ରାଜ୍ୟରୁ ବହୁ ମୂଲ୍ୟବାନ ଖଣିଜ ସମ୍ପଦ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଥାଏ। ବାଲି, ପଥର, ଗାଈ କାଠ, ସାର, ଧାନ ଓ ପିଡିଏସ୍ ଚାଉଳ ଏପରି ବିଭିନ୍ନ ପ୍ରକାରର ବହୁ ମୂଲ୍ୟବାନ ସମ୍ପଦ ଆନ୍ଧ୍ରପ୍ରଦେଶରେ କିଛି ମାଫିଆମାନେ ବେଆଇନ ଭାବେ ଚୋରାଚାଲାଣ କରୁଥିବା ନଜିର ରହିଛି। ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଘୁଷୁମର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳକୁ ମିଳିଛି ବଡ଼ ସଫଳତା। ବୁଗୁଡ଼ା ବନ ବିଭାଗ କାଠ ବୋଝେଇ ହୋଇଥିବା ଏକ ଆନ୍ଧ୍ରା ଟ୍ରକ୍ AP 16 TW 6791କୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ସୂଚନାଯୋଗ୍ୟ ଯେ ଦକ୍ଷିଣ ଘୁଷୁମର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ନେତୃତ୍ୱରେ ସମସ୍ତ ବନ ବିଭାଗର କର୍ମଚାରୀ ବୃନ୍ଦ ମୋଟାବାଡ଼ି ଗ୍ରାମର ହାଇସ୍କୁଲ ଛକ ନିକଟରେ ଚଢ଼ାଉ କରି କାଠ ବୋଝେଇ ସହ ଟ୍ରକକୁ ଜବତ କରି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲାମ ଜିଲ୍ଲା ଅନ୍ତର୍ଗତ ଇଚ୍ଛାପୁରର ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଜବତ କାଠଗୁଡ଼ିକ ମହି ଓ ସାହାଜ କାଠ ହୋଇଥିବା ଜଣାପଡ଼ିଛି। ଜବତ ହୋଇଥିବା ଲକ୍ଷ ଲକ୍ଷ କାଠ ମଧ୍ୟରୁ 63.02 ଘନଫୁଟ କାଠଗଣ୍ଡି ହୋଇଥିବା ବେଳେ 5 ଷ୍ଟାକ୍, ଏକ ଷ୍ଟାକ୍ ହେଉଛି ଲମ୍ବ 12 ଫୁଟ, ଓସାର 3 ଫୁଟ, ଉଚ୍ଚତା 3 ଫୁଟ ଜାଳେଣୀ କାଠ। ଏହି ଟ୍ରକ୍ରେ ଜରିପାଲ ଘୋଡ଼ାଇ କାଠ ବୋଝେଇ ହୋଇ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ ହୋଇଥାନ୍ତା। ତେବେ ଦୁଇ ଜଣ ଅଟକ ବ୍ୟକ୍ତିଙ୍କୁ ବନ ବିଭାଗ ଅଧିକାରୀ ପଚାରି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।